ଅନୁଗୁଳରେ ଜବ୍ କରୁଥିଲି। ଗୋଟେ ପିଲା ସାଙ୍ଗରେ ମୋର ଦେଖା ହେଇଥିଲା, ଯେଉଁଥିପାଇଁ କି ତାଙ୍କ ସାଙ୍ଗରେ ବି ସମ୍ପର୍କ ଗଢ଼ା ଉଠିଥିଲା ଆଜ୍ଞା। ମୁଁ ଇଏ ଥିଲି ତ ଅପରେସନ୍ 2 ଥର ଯାକ ସେ ମୋତେ ଧମକେଇକି କରିଛନ୍ତି, କୋଲ୍ଡ ଡ୍ରିଙ୍କସରେ ସେ ମେଡ଼ିସିନ ଦେଇକି।
ସ୍ୱାମୀ ଚାଲିଯିବା ପରେ ଭୋକିଲା ଦେହ ଖୋଜୁଥିଲା ମିଠା ପରଶ ପାଇବାକୁ। ମନ ଖୋଜି ବୁଲୁଥିଲା ସୁନ୍ଦର ସାଥୀଟିଏ ପାଇଁ, ଯିଏ ମୋତେ ସମ୍ଭାଳି ପାରିବ ଆଉ ମୋ ଛୁଆର ବାପା ମିଳିଯିବ, ମୋ ଗରମ ଦେହକୁ ଟିକେ ଭୁସାଭୁସି କରିବ। ଯିଏ ବିଧବା ହୋଇଛି ତା କଷ୍ଟ ସିଏ ଜାଣିଛି। ଯବାନୀ ବୟସରେ ସ୍ୱାମୀ ଚାଲିଗଲା ପରେ ରାତି ବିତେଇବା କେତେ କଷ୍ଟ। ସ୍ୱାମୀ ସୁଖ କଥା ମନେ ପଡ଼ିଗଲେ ଦେହ ମୋର କ'ଣ କ'ଣ ହୋଇଯାଏ। ମୁଁ ଅସମ୍ଭାଳ ହୋଇ ତକିଆ କୁଣ୍ଢାଏ। ଇଚ୍ଛା ହୁଏ ସେହି ସମୟରେ କିଏ ଜଣେ ଆସି ମୋତେ ଉପଭୋଗ କରନ୍ତା କି। ଏଭଳି କିଛି ଦିନ ବିତିଯିବା ପରେ ଜଣେ ଯୁବକ ଭେଟ ହେଲା। ମୁଁ ବିଧବା ଓ ମୋର ଗୋଟିଏ ଝିଅ ଅଛି ବୋଲି ସେ ଜାଣି କହିଲା, ଆମେ ଦୁହେଁ ମିଶିକି ରହିବା, ମୁଁ ଝିଅର ବାପା ହେବି। ତାପରେ ମୁଁ ରାଜି ହୋଇଗଲି। ବିବାହ ମଧ୍ୟ କଲୁ। 20 ଦିନ ଧରି ସେ ସବୁ ସୁଖ ଦେଲା। ଏହାପରେ କ'ଣ ହେଲା ଟିକେ ଶୁଣି ନିଅନ୍ତୁ ମହିଳା ଜଣକ ମୁହଁରୁ।
ଆଜ୍ଞା, ମୋର ଆଗରୁ ମ୍ୟାରେଜ୍ ହେଇଥିଲା। ମୋର ଗୋଟେ ଛୋଟ ଝିଅ ବି ଅଛି। ମୋ ସ୍ୱାମୀଙ୍କର ଡେଥ୍ ହେଇଯାଇଥିଲା। ଏମିତି ମୁଁ ଅନୁଗୁଳରେ ଜବ୍ କରୁଥିଲି। ଗୋଟେ ପିଲା ସାଙ୍ଗରେ ମୋର ଦେଖା ହେଇଥିଲା, ଯେଉଁଟା ମୋ ଝିଅକୁ ବି କହିଥିଲେ। ମୁଁ ତାଙ୍କୁ କହିଥିଲି କି ମୋ ହଜବେଣ୍ଡଙ୍କର ଡେଥ୍ ହେଇଯାଇଛି। ମୁଁ ଏସବୁ ମ୍ୟାରେଜ୍ କଥା କହିଲେ ଯେତେବେଳେ, ମୁଁ ଆଜ୍ଞା ତାଙ୍କୁ ମନା କରିଥିଲି। ମନା କରିବା ପରେ ବି ସେ କହିଲେ, କିଛି ନାହିଁ, ମୁଁ ତୋ ଝିଅକୁ ବି ବାପାର ପରିଚୟ ଦେବି, ଆମେ 2 ଜଣ ମିଶି ରୁହନ୍ତି। ବେଳେବେଳେ ରାତିରେ ବି ଆସନ୍ତିନି। ମୋତେ ବହୁତ ମାରିଛନ୍ତି ବି ହୋଟେଲରେ ମାରିକି। ଯେଉଁଦିନ ମିଛ କହିକି ଗଲେ କି ଘରକୁ ଯାଉଛି, ତା ରାତିରେ ମୋତେ ମାରିକି ଯାଇଛନ୍ତି ଆଜ୍ଞା। ତୁମେ ଯଦି ଚାହୁଁନଥିଲ ମୋତେ ମ୍ୟାରେଜ୍ କରିବା ପାଇଁ, ତ 2 ମାସ ଗୋଟେ ମାସ ଯେତେବେଳେ ବାହାଘର ହେଇଗଲା, ତ ସେଠି ମନା କରିପାରିଥାନ୍ତା କି ମୁଁ ହଁ, ତୋର ଗୋଟେ ଛୋଟ ଝିଅ ଅଛି, ମୁଁ ତୋତେ ମ୍ୟାରେଜ୍ କରିବିନି। ପୋଲିସ ପ୍ରୋଟେକ୍ସନରେ ମ୍ୟାରେଜ୍ କରିକି ଛାଡ଼ିବାର ମାନେ କ'ଣ? ଏବେ ସେ ମୋତେ ମ୍ୟାରେଜ୍ କରିକି ଗେଷ୍ଟ ହାଉସ୍ରେ ଛାଡ଼ି ଦେଇକି କୁଆଡ଼େ ପଳେଇଛନ୍ତି। ମ୍ୟାରେଜ୍ ପରେ 20 ଦିନ ଆଜ୍ଞା ରହିଥିଲୁ।